ସରକାରୀ ପ୍ରାଥମିକ ବିଦ୍ୟାଳୟ ମଜୁରୀ ମଙ୍ଗଳପୁରର ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ମଜୁରୀ ଛକଠାରେ ଅବସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମଜୁରୀ ମଙ୍ଗଳପୁରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଲୀନା ଦାସ, ସମ୍ମାନିତ ଅତିଥି ଭାବେ ଗ୍ରାମର ସଭାପତି କୀର୍ତ୍ତି ଚନ୍ଦ୍ର ଦାସ, ଲଳିତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଜୟ କୁମାର ସାହୁ, ଖାଦ୍ୟ କମିଟି ସଭାପତି ସୁଲୋଚନା ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପ୍ରଧାନ, ସହକାରୀ ଶିକ୍ଷୟିତ୍ରୀ ସରସ୍ୱତୀ ଦେହୁରୀ ଉପସ୍ଥିତ ଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଓ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋରିଆ ଯୁବମାନଙ୍କ ତରଫରୁ ଜଳଛତ୍ର ଓ ଦହି ପାଣି ବଣ୍ଟନ। 9/3/2025 ରବିବାର ଢେଙ୍କାନାଳ 23 ନମ୍ବର ୱାର୍ଡ କୋରିଆ ଯୁବ ସଂଗଠନ ତରଫରୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଜଳଛତ୍ର ଖୋଲାଯାଇ ଦହି ପାଣି ବଣ୍ଟନ କରାଯାଇଛି।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରିଆଡ଼େ ତାତି 40 ଡିଗ୍ରୀ ପାଖାପାଖି ଛୁଇଁଲାଣି। ତେଣୁ ଆମର କୋରିଆ ଜେନାଦେଇ ବଜାର ଯୁବକ ସଂଘମାନଙ୍କ ତରଫରୁ ଆଜି ରାସ୍ତାରେ ଦହି ପାଣି ବଣ୍ଟନ କରାଯାଉଛି। ବହୁତ ଲୋକ ଆସୁଛନ୍ତି। ଖରାରେ ପଥିକମାନେ ରାସ୍ତାରେ ଯିବା ଆସିବା ସମୟରେ ଆସିକି ଆମଠୁ ପିଇକି ଯାଉଛନ୍ତି। ଆମ ପିଲାମାନେ ସମସ୍ତେ ସାହାଯ୍ୟ କରୁଛନ୍ତି କାମରେ। ଆଉ ଆଗାମୀ ପ୍ରତ୍ୟେକ ରବିବାର ଆମେ ଦେବାର ବ୍ୟବସ୍ଥା ରଖିଛୁ। ଆଉ ଲୋକମାନେ ସବୁ ସାହାଯ୍ୟ ସମସ୍ତେ କରୁଛନ୍ତି। କୋରିଆ ଗାଁର ସମସ୍ତ ଲୋକ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ପାଇଁ ଆମ ଚାଲିଛି, ଯୁବକମାନଙ୍କର ପ୍ରେରଣା ଆଉ ତାଙ୍କ ସାହାଯ୍ୟରେ ଚାଲିଛି। ଆଗକୁ ମଧ୍ୟ ଏମିତି ଚାଲିବ, ଆମର ଆଶା ଅଛି।
ଏହି ୱାର୍ଡର ଯୁବକ ଦୁଷ୍ମନ୍ତ ସ୍ୱାଇଁ, ଆଶିଷ ସ୍ୱାଇଁ, ଶୁଭକାନ୍ତ ପରିଡ଼ା, ଆଦିତ୍ୟ ଭୁତିଆ, ସତ୍ୟପ୍ରଜ୍ଞା ସାହୁ, ସୌମ୍ୟରଞ୍ଜନ ବରାଳ, ଅଜୟ ହିଟର ରାଉତ, ଶିବପ୍ରସାଦ ରଣା, ଦିଲୀପ ବେହେରା ଅନ୍ୟମାନେ ସାହାଯ୍ୟ ସହଯୋଗ କରିଛନ୍ତି। Bureau report, Dhanush Express.